ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ପ୍ରାୟ 9ଟା ପାଖାପାଖି ହେଇଗଲାଣି। ତ ଏବେ ଜଷ୍ଟ ରେଡ଼ି ହେଇଛି। ଦେଖନ୍ତୁ, ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏବେ ଯିବା ମା ଦ୍ୱାରଶୁଣୀଙ୍କ ପାଖକୁ, ପୂଜା ପାଇଁ ଯିବା। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଯିବି ମୋ ଝିଆ ଯା ଆଉ ଝିଆରୀ ସହିତ, ଆଉ ମା ଦ୍ୱାରଶୁଣୀଙ୍କୁ ଦର୍ଶନ କରି ଆସିବା ସକାଳୁ ସକାଳୁ। ତ ଭିଡ଼ିଓ ତ ଷ୍ଟାର୍ଟ ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆଉ ସବୁ ଦେଖିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଦେଖିପାରୁଥିବେ, ଆଜି ଗୋଟେ ନୂଆ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏକା ଶାଢ଼ୀ ଗୁଡ଼ା, ଏଇଟା ହେଉଛି ମୋର ରେଡ଼୍ ଅରେଞ୍ଜ ଭଳିଆ, ଆଉ ମୋ ଯାଆଙ୍କର ହେଉଛି ପିଙ୍କ ରାନୀ, ସେଇ ଟାଇପ୍ର କଲର୍ଟା। ତ ଏକା ଶାଢ଼ୀ ଗୁଡ଼ା ଦୁଇଟା ଯାକ ପିନ୍ଧିକି ବାହାରିଛୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ, ଫୁଲ୍ ରେଡ଼ି ହେଇସାରିଲେ ଆମେ କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କାଲି ବି ଥିଲା ସୋମବାର, କାଲି ପୁରା ଉପାସ ଥିଲା, ତ କାଲି କିଛି ଖାଇନାହୁଁ। ଆଉ କାଲି ମୁଁ ଏତେ ଭିଡ଼ିଓ ବି ବନେଇ ପାରିଲିନି, ମୁଣ୍ଡ ବିନ୍ଧିଲା। ତ ତଥାପି ବନେଇଛି ଭିଡ଼ିଓ। ତ କାଲି ବି ଉପାସ ଥିଲୁ, ପୁଣି ଆଜି ଏତେ ପର୍ଯ୍ୟନ୍ତ 9ଟା ବାଜିଗଲାଣି। ତ ଯାଇକି ମାଆଙ୍କୁ ଦର୍ଶନ କରିକି ଭୋଗ ଚଢ଼େଇକି ଆସିବୁ, ତାପରେ ଯାଇକି ଖିଆପିଆ ହେବ। ଜଳଖିଆ ତ ରେଡ଼ି କରିଦେଇଛୁ, ଆଉ ଆସିଲେ ଖିଆପିଆ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ତାହେଲେ ସବୁ ଦେଖିପାରିବେ, କ'ଣ କ'ଣ ଭିଡ଼ିଓ ଆସିବ ସବୁ ଦେଖିପାରିବେ। ତ ଏବେ ତ ଆମେ ଫୁଲ୍ ରେଡ଼ି। ମୁଁ ଯାଉଛି ଦୁଇଟା ରିଲ୍ସ ବନେଇଦେବି। ଆଉ ମଝିଆ ଯାହା ଶାଢ଼ୀ ପିନ୍ଧି ନାହାନ୍ତି, ସିଏ ଶାଢ଼ୀ ପିନ୍ଧି ସାରିବା ପରେ ଭିତରେ ମୁଁ ଦୁଇଟା ରିଲ୍ସ ବନେଇବି, ଆଉ ହେବ ତ ସର୍ଟସ୍ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ନୂଆ ଶାଢ଼ୀଟା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ନୂଆ ଶାଢ଼ୀ କିଭଳିଆ ହେଇଛି। ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ରେଡ଼ି, ପୁରା ସେମ୍ ସେମ୍ ଶାଢ଼ୀ ପିନ୍ଧିକି ଚାଲିଲୁ ଏବେ। ଏଇଟା ଆରିଆ ବି ରେଡ଼ି। ଆସ ଆରିଆ, ହାଇ କରିଦିଅ ଟିକେ। ହାଇ ଆରିଆ। ଚାଲ, ଜୁତା ପିନ୍ଧିବା ଏବେ ଯିବା। ଆସ ଆରିଆ। ଆମର ଗେଟ୍ଟା ବନ୍ଦ କର। ତ ଏଇଠି ଦେଖନ୍ତୁ, ଆମର ଖାଇବା ଚାଲି ଆସିଛି। ଭାତ ଆଉ ଆଳୁ ଭର୍ତ୍ତା, ଶାଗ ଭଜା, କଦଳୀ ଭଜା। ଏଇଟା ଦେଖନ୍ତୁ ଗୋଟେ ଘାଣ୍ଟ ତରକାରୀ, ସବୁ ପୋଇ ଖଡ଼ା ପଡ଼ିକି ଗୋଟେ ଘାଣ୍ଟ ହେଇଛି। ଆଉ ଏଇଠି ଆରିଆର ପାନି ଭାତ, ପଖାଳ। ଏଠି ତାଙ୍କର ଏତିକି ଆଇଟମ୍, ଶାଗ ଭଜା, ଆଳୁ ଚୋଖା, ଆଉ କ'ଣ ତ ଏଇଟା କଦଳୀ ଭଜା। ଆଉ ଆସୁଛି ଆମର ବାଇଗଣ ପୋଡ଼ା ଦଳା ହେଇକି। ଟେଷ୍ଟି ଟେଷ୍ଟି ଖାନା। ଚାଲ ଷ୍ଟାର୍ଟ କର। ଆରିଆ, ଆଳୁ ମଟର ନେବ? ଅଛି ଆଳୁ ମଟର? ନୋ। ଲେମ୍ବୁ ନେବ? ନୋ। ଆଉ ଚାଲନ୍ତୁ ଖାଇବା ଏବେ। ଲଙ୍କା ନେବ?
ଏଇଠୁ ନିଅ, ଫାଳି ନିଅ ମୋ ପାଖରୁ, ମୋ ପାଖରୁ ନିଅ। ଏଇଟା ରାଗ ନାହିଁ ବୋଧେ। ଏଇଟା ନିଅ, ଏଇଟା ଧରେଇ ଦିଅନ୍ତିନି ଲଙ୍କାକୁ, ବୁଝିଲେ ନା? ତୁମ ଉପରେ ରାଗ ରହିବ ମୋର। ଲଙ୍କା ଧରିକି ଦେଲେ। ଏଠି ଦଳିଦେବା ଲଙ୍କାଟା ଶାଗରେ ଦେଇକି ଖାଇଦେବା। ଏଠି ଟିକେ ଘାଣ୍ଟ ଦଳିଦେବା ହାତରେ, ତାପରେ ଖାଇଦେବା। ଟେଷ୍ଟି ଟେଷ୍ଟି ଘାଣ୍ଟ ସହିତ। ଏ ତରକାରୀଟା ବହୁତ ଟେଷ୍ଟି ହେଇଛି, ନେବ? ନାଇଁ, ମୁଁ ଖାଇଜାଣି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା। ଏଠି ଦେଖନ୍ତୁ ପଖାଳ ଖିଆଟା ଓଡ଼ିଆର। ତାଙ୍କର ମନ ହେଇଛି ସେ ପଖାଳ ଖାଇବେ, ହଜମ ହେଉନି ଭାତ ନା ଆରିଆ, ଭାତ ହଜମ ହେଉନି। ରାଗ ନେଇ ଲଙ୍କାଟା ନା ଜମା ନାହିଁ। ସେ ଭିଡ଼ିଓ ସାମ୍ନାରେ କଥା କହିବେନି, ଭିଡ଼ିଓ ଚାଲୁ ଯେତେବେଳେ। ଏଠି ଆସିଗଲା ଆମର ଦଳା ବାଇଗଣ ଟମାଟୋ ଦଳା। ଏବେ ଭାତ ଉଡ଼ିବ ଆଉ ଟେଷ୍ଟି ଲାଗୁଛି ବିଲାତି। ହଁ। Good evening everyone. ତ ଦେଖନ୍ତୁ, ମାର୍କେଟ ଆମେ ଯାଇଥିଲୁ। ମାର୍କେଟ ପୂର୍ବରୁ ମୁଁ ଭିଡ଼ିଓ ବନେଇବା ପାଇଁ ଭୁଲିଗଲି। ତ ମାର୍କେଟରୁ ଫେରି ଆସିଲୁ ଏବେ। ଆଉ ଏବେ ପ୍ରାୟ ହେଇଗଲା 7:30, 8 ପାଖାପାଖି ହେଇଗଲାଣି, 8ଟା ହେଇଯାଇଥିବ। ତ ଆମେ ଫେରି ଆସିଲୁ। ମାର୍କେଟ ଯାଇଥିଲୁ, ଟିକେ କାମ ଥିଲା ତ ଯାଇଥିଲୁ ମଝିଆ ଯା ସହିତ। ତାପରେ ଏବେ ଆସିଲୁ, ଆସିକି ଟିକେ ବସିଲି। ତାପରେ ମୁଁ ଭାବିଲି ଟିକେ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଚାଲନ୍ତୁ, ଆମ ଘରେ ଆଜି କ'ଣ ହେଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମା ବନେଇଛନ୍ତି, କ'ଣ ବନେଇଛନ୍ତି ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଟେଷ୍ଟି ଜିନିଷ ଗୋଟେ ବନେଇଛନ୍ତି। ତ ଆଜି ରାତିରେ ହେବ, ସେଇଟା ଖିଆ ହେବ। ଆଉ କାଲି ତ ଉପାସ ଥିଲା, ଆଜି ପୁଣି ଏତେ ଲେଟ୍ ହେଲା। ଘାଟି ଯାଇଥିଲୁ ମା ଦ୍ୱାରଶୁଣୀ ଠାକୁରଙ୍କୁ ଦର୍ଶନ ପାଇଁ। ତ ଆସିଲା ବେଳକୁ 11:30 ହେଇଗଲା, 11ଟା 11:30 ହେଇଯାଇଥିଲା। ତ ଭୋକ ପ୍ରବଳ ଲାଗୁଥିଲା, ସେତେବେଳେ ଖାଇ ଦେଇଥିଲୁ। ଆଉ ତାପରେ ଜଳଖିଆ କଲୁ ସେତିକି ବେଳେ। ତାପରେ ରୋଷେଇ ସାରିକି ଖିଆପିଆ ହେଇଗଲା 2:30। ପୁରା ଗ୍ୟାସ୍ ହେଇଯାଇଛି ପେଟ, ପେଟ ଗ୍ୟାସ୍ ହେଇଯାଇଛି। ତ ପେଟ ପୁରା ଫୁଲ୍ ହେଇକି ରହିଛି, ପାଣି ଖାଲି ପାଣି ପିଆ ହେଉଛି, ଆଉ କିଛି ନାହିଁ। ତ ଦେଖିବା କ'ଣ କେତେ ଖାଇବା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ ତିଆରି ହେଇଛି ଆମ ଘରେ ଆଜି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଛି ଟେଷ୍ଟି ଟେଷ୍ଟି ଚିତଉ ପିଠା। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଚିତଉ ପିଠା, ଚୁଲିରେ କରାହେଇଛି, କାଠ ଚୁଲିରେ ପୁରା ସଫ୍ଟ ସଫ୍ଟ ଚିତଉ ପିଠା। ତା ସହିତ ହେବ କ୍ଷୀର ଆଉ ତରକାରୀ ବି ହେଇଛି। ତରକାରୀ ବି ଖାଇବା, ଯିଏ ଖାଇବେ ତରକାରୀ, ଯିଏ ଖାଇବେ କ୍ଷୀର ସହିତ ଖାଇବେ, ବହୁତ ଟେଷ୍ଟି ଲାଗେ। କ୍ଷୀର ସହିତ ବହୁତ ଟେଷ୍ଟି ଲାଗେ ଚିତଉ ପିଠା। ତ ଚାଲନ୍ତୁ, ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସାରା ପିଠା ବନେଇଛନ୍ତି। ଏଇଠି ଦେଖନ୍ତୁ, ଆଉ ଅଛି ପିଠା, ଏଠି ଅଛି ଏତିକି, ଆଉ ଏଇଠି ବି ଅଛି ଏତିକି। ଅଧା ଅଧା କରିଦେବା, ତାକୁ ଢାଙ୍କିକି ରଖିଦେବା। ତାପରେ କ୍ଷୀର ବି ଗରମ କରିଦେବା। ଚାଲନ୍ତୁ, ଏଇଟା ଦିନ ବେଳର କ୍ଷୀର ଅଛି, ତାକୁ ଫୁଟେଇକି ରଖିଦେବା, ପୁଣି ଆଉ କ୍ଷୀର ଗରମ କରିବା। ତ ଆଜିର ଥିଲା ଏତିକି ଭିଡ଼ିଓ। ଚାଲନ୍ତୁ, ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.